ବ୍ରାହ୍ମଣ ହସ୍ତେ ଚନ୍ଦନ ଦେହି ମେ ମଧୁସୂଦନ। ଏ ଜୀବ ଭଗବାନଙ୍କୁ ତିନିଟା କଥା ମାଗିକି ସଂସାରକୁ ଆଇଛି। କହିଲା, ପ୍ରଭୁ, ପ୍ରଥମେ ମୁଁ ମର୍ତ୍ତ୍ୟମଣ୍ଡଳରେ ମଣିଷ ଜନ୍ମ ପାଇଲେ ମତେ ମା ହାତର ଖାଇବାଟା ମିଳୁଥାଉ। ହେ ବାପା ମାନେ, ମା ମାନେ, ମନେ ରଖିବେ, ଯୋଉମାନେ ମା ହାତର ଖାଇବା ଖାଇଥିବେ, ସଂସାରର ସବୁତକ ଖାଦ୍ୟ ଯାହା ପାଖରେ ଫିକା ପଡ଼ିଯାଏ, ସେ ହେଉଛି ମାର ଖାଦ୍ୟ। ଆଉ ମାଟା ଆପଣଙ୍କର ମନର କଥାଟା ଯେତେ ବୁଝିପାରିବ, ଇଏ ବ୍ରହ୍ମାଣ୍ଡରେ କୌଣସି ଲୋକର ଶକ୍ତି ନାହିଁ। ଆଜ୍ଞା, ପିଲାଟା ଖନା ହେଇଥିବ, ପିଲାଟା ଜଡ଼ା ହେଇଥିବ, ବାପା ବୁଝିପାରିବନି ଆଜ୍ଞା। କିନ୍ତୁ ଜଣେ ଲୋକ ତା ଖନା ପିଲାର କଥାଟା ବି ବୁଝିପାରିବ, ସେ ହେଉଛି ମା। ପୁଅ କଣ ଚାହୁଁଛି, ଝିଅ କଣ ଚାହୁଁଛି, ଯଦି କିଏ ବୁଝିପାରେ, ତାରି ନାଁଟା ହଉଛି ମା। ଆମେ ଭଗବାନଙ୍କୁ ବର ମାଗିଛେ, ପ୍ରଭୁ, ଇଏ ମର୍ତ୍ତ୍ୟମଣ୍ଡଳରେ ମାର ହାତ ପରସା ଆମକୁ ଖାଇବାକୁ ମିଳୁଥିବ, ମାତୃ ହସ୍ତେ ଭୋଜନ। ଦୁଇ ନମ୍ବର କଣ ନା ପୁତ୍ର ହସ୍ତେ ପିଣ୍ଡଦାନ। ହେ ପ୍ରଭୁ, ଇଏ ସଂସାରକୁ ଗଲାବେଳେ ମୋ ପୁଅ କିମ୍ବା ମୋ ଝିଅ ଯେମିତି ମୋ ପାଇଁ ପିଣ୍ଡଦାନ ଟିକେ କରିବେ। ଆଉ ତିନି ନମ୍ବର କଣ ନା ଜୀବନରେ ଥିଲାବେଳେ ଯେତେବେଳେ ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଯିବି, ଟିକେ ଭଗବାନଙ୍କ ଚନ୍ଦନ, ବ୍ରାହ୍ମଣର ଶ୍ରୀହସ୍ତ ମୋ ମସ୍ତକରେ ଟିକେ ଲାଗିଯିବ। ଏ ତିନୋଟି କଥା ଇଏ ଜୀବ ଭଗବାନଙ୍କୁ ମାଗିଛି। କୁନ୍ତୀଙ୍କର ଆଜ୍ଞା ଜନ୍ମ ହେଲେ ଜଣଙ୍କ ଘରେ, ବଢିଲେ ଆଉ ଜଣଙ୍କ ଘରେ। ଯେତେବେଳେ ଖେଳିବା ବୁଲିବା ବୟସ, ମାତ୍ର 12 ବର୍ଷ ବୟସ ମା କୁନ୍ତୀ କି, ସଂସାର କଥା ଜାଣିନାହାନ୍ତି। ଏତିକି ବେଳେ ଋଷି ଦୁର୍ବାସା ପହଞ୍ଚିଲେ କୁନ୍ତି ଭୋଜଙ୍କ ଘରେ। କହିଲେ, କୁନ୍ତି ଭୋଜ, ମୁଁ 4 ମାସ ଚତୁର୍ମାସ ବ୍ରତ କରିବି। ଏ ଚତୁର୍ମାସ ବ୍ରତଟା ମୁଁ ଭାବୁଛି ମୁଁ ତୋ ପାଖରେ କରିବି। ଶୁଣୁ, ତୁ ଯଦି ମୋ ସହିତ ମୋ ଶିଷ୍ୟମାନଙ୍କର 4 ମାସ ପର୍ଯ୍ୟନ୍ତ ସେବା କରିପାରିବୁ କହ, ତାହେଲେ ମୁଁ ଏଠି ରହିବି, ନା ତ ଆଉ କୁଆଡ଼େ ପଳେଇବି। ଆଜ୍ଞା, କୁନ୍ତି ଭୋଜ ଜାଣିଛନ୍ତି ଏ ଋଷି ମାନେ ଦୁର୍ବାସାଙ୍କର ନାକ ଅଗରେ ମାରାକ। ମାନେ ଯୋଉ ଦୁର୍ବାସା ଭଗବାନ କୃଷ୍ଣକୁ ଛାଡ଼ି ନାହାନ୍ତି, ଯୋଉ ଦୁର୍ବାସା ଭଗବାନ ରାମକୁ ଛାଡ଼ି ନାହାନ୍ତି। ଆଜ୍ଞା, ଆପଣମାନେ ଶୁଣିଥିବେ, ଏଇ ଦୁର୍ବାସାଙ୍କ ପାଇଁ ଭଗବାନ ରାମ ଲକ୍ଷ୍ମଣକୁ ଆଜ୍ଞା ତ୍ୟାଗ କଲେ। ଏଇ ଦୁର୍ବାସାଙ୍କ ପାଇଁ ଯଦୁବଂଶ ଧ୍ୱଂସ ହେଇଗଲା। ଏପରି ଏକ ମହାନ କ୍ରୋଧୀ ପ୍ରଚଣ୍ଡ ସାଧକ ଦୁର୍ବାସା କହୁଛନ୍ତି, କଲେ, କୁନ୍ତି ଭୋଜ, ମତେ କହ, ଯଦି ମୋ ସେବା ନ କରିପାରିବୁ ମୁଁ ଆଉ କୁଆଡ଼େ ପଳେଇବି। କୁନ୍ତି ଭୋଜ ଯାଇକି ଝିଅକୁ ପଚାରିଲେ, କୁନ୍ତି କି କହିଲେ, ମାଲୋ, ଋଷି ଦୁର୍ବାସା ଚାହୁଁଛନ୍ତି ଇଏ 4 ମାସ ଆମ ଘରେ ଚତୁର୍ମାସ ବ୍ରତ କରିବେ, ଆମ ଘରେ ରହିବେ। ଏ ମା, ତୁ ତାଙ୍କ ସେବା କରିପାରିବୁ? ଆଜ୍ଞା, ଗୋଟେ ବାପାର ମନ କଥାଟା ତା ଝିଅଟା ଯେତେ ବୁଝିବ, ଆଉ ସଂସାରରେ ଆଜ୍ଞା ଗୋଟେ ପୁରୁଷର ମନ କଥାଟା ଆଉ ଅଲଗା ଲୋକ କେହି ବୁଝିବନି। ଆଜ୍ଞା, ମୁଁ କହୁନି, ଜନକଙ୍କର କଥା ଆପଣମାନେ ରାମାୟଣରେ ଶ୍ରବଣ କରିବେ। ଯୋଉଦିନ ଜନକ ଜାନକୀ ମାଙ୍କ ହାତଟା ଦେଇଦେଲେ ଭଗବାନ ରଘୁନାଥଙ୍କ ହାତରେ, ସେଦିନ ଜନକ ଗୋଟିଏ କଥା କହିଥିଲେ। କହିଲେ, ଦଶରଥ, ଆଜି ମୁଁ ଅନୁଭବ କରୁଛି ଇଏ ପୁରୁଷର ମନ କଥା ତା ସ୍ତ୍ରୀ ବୁଝିବନି। ଆଜ୍ଞା, ସ୍ତ୍ରୀ କେବଳ ଆପଣ କଣ ରୋଜଗାର କରିଛନ୍ତି କି ନାହିଁ, ଭଲ ଘର କଲେ କି ନାହିଁ, ସେ ଅମୁକ ଏଇଟା କଲେ ଆମର କଣ ପାଇଁ କରିବ, ତାଙ୍କର ଏଇଟା ହେଲା ତମେ ଏମିତି କାହିଁକି ହେଇନ। ଆଜ୍ଞା, ସବୁବେଳେ ଗୋଟେ ସ୍ତ୍ରୀ ତାର ସ୍ୱାମୀର ଦୁର୍ଗୁଣ ମାନଙ୍କୁ ଦେଖୁଥିଲା ବେଳେ ଇଏ ସଂସାରରେ ଗୋଟିଏ ଲୋକ ତା ଝିଅ, ସିଏ କିନ୍ତୁ 24 ଘଣ୍ଟା ତା ବାପା କଥା ଦେଖୁଥିବ। ଆଜ୍ଞା, ବାପାର ସାର୍ଟଟା କୋଉଠି ମଇଳା ହେଇଗଲା, ଏଇଟା ସ୍ତ୍ରୀ ଆଖିକି ଦେଖାଗଲା ପୂର୍ବରୁ ଆଗ ଦେଖାଯିବ ଝିଅକୁ। ଝିଅ କହେ, ବାପା ଏ ପିନ୍ଧନି, ଏଇଟା ଭଲ ଲାଗୁନି ତମକୁ। ଆଜ୍ଞା, ବାପା କେମିତି ଭଲ ପିନ୍ଧୁ, ବାପାର ଦେହ କେମିତି ଭଲ ରହୁ, ଆଜ୍ଞା ଘରକୁ ଫେରିଲା ବେଳେ ହସ ହସ ମୁହଁରେ ଯଦି ଆପଣଙ୍କୁ ସ୍ୱାଗତ କରିବ, ତାର ନାଁଟା ହଉଛି ଝିଅ। ଏଇଥିପାଇଁ ଜନକ ସେଦିନ ଭଗବାନ ରାମକୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ମତେ ଜନ୍ମ ଜନ୍ମାନ୍ତରେ ଏଇ ଜାନକୀ ଭଳିଆ ଗୋଟେ ଝିଅ ଦଉଥବ। ମୋର ପୁଅ ଦରକାର ନାହିଁ ସିନା, କିନ୍ତୁ ଜାନକୀ ଭଳିଆ ଝିଅ ଗୋଟେ ଦରକାର, ଯିଏ ତା ବାପାକୁ ଜୀବନରେ ସବୁଠୁ ଅଧିକା ଭଲ ପାଉଥିବ। କୁନ୍ତି କହିଲେ, ବାପା, ଏ ମୁଁ ଥାଉ ଥାଉ ଆପଣ ଚିନ୍ତା କରନ୍ତୁନି। 4 ମାସ ପର୍ଯ୍ୟନ୍ତ କୋଉଦିନ ଆପଣଙ୍କୁ ମୁଁ ଜଣେଇବାକୁ ଦେବିନି। ଋଷି ଦୁର୍ବାସାଙ୍କର କୌଣସି କଥାଟା କେତେବେଳେ ଖେଳା ହବନି। ଆଜ୍ଞା, ସେଇଆ ହେଲା। 4 ମାସ ପର୍ଯ୍ୟନ୍ତ ମା କୁନ୍ତି